ବିଗତ 2-3 ଦିନ ହେବ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ସ୍ଥିର ରହୁଛି। ଗତ 5 ଦିନ ହେବ ଗୋଟିଏ ଲେଭେଲରେ ରହୁଛି। ତେଣୁ ଏହାକୁ ଆମେ ପ୍ଲାଟୋ ବୋଲି କହୁଛୁ। ଆଗକୁ ଏଭଳି ସ୍ଥିତି ଏବଂ ପରିସଂଖ୍ୟାନ କମିପାରେ ବୋଲି ଆଶା କରୁଛୁ। ଆଗକୁ କ'ଣ ହେବ ନିର୍ଦ୍ଦିଷ୍ଟ ଭାବେ କହିହେବନି। ପଜିଟିଭ ସଂଖ୍ୟା ଏଭଳି ରହିବ ବୋଲି ଆଶା କରୁଛୁ। ରାଜ୍ୟରେ ଆଇସିୟୁ ବେଡ୍ କମ୍ ଅଛି ବୋଲି ଲୋକଙ୍କ ଭିତରେ ସନ୍ଦେହ ରହିଛି। ମାତ୍ର ରାଜ୍ୟରେ ଆଇସିୟୁ ବେଡ୍ ଅଧିକ ରହିଛି। ଆଗକୁ ଯଦି ପରିସଂଖ୍ୟାନ ବଢ଼େ, ସେହି ଅନୁପାତରେ ଭେଣ୍ଟିଲେଟର ବି ବଢ଼ାଯିବ।
ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟାଏ ନମ୍ବରରେ କହିବା, କାରଣ ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଗୁଡ଼ା ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ବା ସମତଳ ଷ୍ଟେଜକୁ ଆସିଯାଇଛନ୍ତି। ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ବା ସମତଳ ଷ୍ଟେଜକୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ। କିନ୍ତୁ ଏଇଟା ପାଖାପାଖି ଗୋଟାଏ ଲେଭେଲରେ ରହୁଛି। ଆମେ ଭାବିବା ଯେ ପ୍ଲାଟ୍ୟୁ ଷ୍ଟେଜରେ ଆସୁଛି, ମାନେ ଏଇ ଏପିଡେମିକ୍ସଟା ପରବର୍ତ୍ତୀ ପର୍ଯ୍ୟାୟରେ କମିବା ଆରମ୍ଭ କରିବ। ଭଗବାନ କରନ୍ତୁ ଯେ ଆଉ ପିକ୍ ନ ହଉ। ଯେହେତୁ ଗୋଟେ ପ୍ଲାଟ୍ୟୁ ଫେଜ୍ରେ ଆମେ ଲକ୍ଷ୍ୟ କରୁଛେ କିଛି ଦିନ ହେଲା ସେଇ ପାଖାପାଖି ରହୁଛି, ତେଣୁ ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହଉ। କାରଣ କୋଭିଡ଼ରେ ପ୍ରତିଦିନ ତ ତଥ୍ୟ ବଦଳୁଛି, ପ୍ରତିଦିନ ତ ଆମର ଜ୍ଞାନ ବଦଳୁଛି। ତେଣୁ ଯେଉଁଟା ପ୍ରେଡ଼ିକ୍ସନ୍ କରିବା, ପ୍ରେଡ଼ିକ୍ସନ୍ଟା ଯେ ସବୁବେଳେ ସତ ହେବ ଏଇଟା କୌଣସି ମତେ ସତ ବି ସତ୍ୟ ନୁହଁ।